ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆନିକରି ଆସିଛେ ଗୋଟେ ମୋଟିଭେସନାଲ ଭିଡ଼ିଓଟେ, ଯେନ୍ଟାକି ଶୁଣିଲେ ଆପଣମାନକେ ନିଶ୍ଚୟ ଭଲ ଲାଗ୍ବା। ଆଜିକାଲିକାର ଲୋକମାନେ ନିଜର ଉପରେ କେବେ ନିନ୍ଦା ନାଇଁ ଦିଅନ୍, ହେଲେ ନିନ୍ଦାଟା ଅଲଗା ଦୁସରା ଲୋକର୍ ଠାନେ ଲଦି ଦେସନ୍। ଅଲଗା ଲୋକର୍ ଭୁଲ ଅଛେ ବୋଲି ସବୁବେଲେ କହେସନ୍, ହେଲେ ନିଜରଟା କେବେ ନାଇଁ ଦେଖନ୍। ଦୁସରା ଲୋକରଟା ତ ଛାଡ଼, ଆମରି ମଣିଷମାନେ ଭଗବାନକେ ବି ନିନ୍ଦା ଦେଇଦେସନ୍। ଥରେ ଗୋଟେ ଲୋକଟେ ଗୋଟେ ବାବାଜୀ ସନ୍ଥ ନିକେ ଗଲା ଆର୍ କହେଲା, ତମେ ମାନ କି ନାଇଁ ମାନ, ତମର ଭଗବାନ ଅକ୍କଲ ବୋଲି କିଛି ବି ନାଇଁନ, ବୁଦ୍ଧି ବୋଲବାର୍ ଜିନିଷ୍ ଟିକେ ବି ନାଇଁନ। ତାରପରେ ବାବାଜୀ କହିଲେ, ହଁ, କେନ୍ତା? ସେ ଲୋକଟା ତାରପରେ ସେ ବାବାଜୀକେ ରାସ୍ତା ଆଡ଼େ ଧରିନେଲା ଆରୁ ସେନ ଯେନ୍ ଫଲିଥିବା ମାଖନ୍ ମାନେ ବହୁତଟେ, ସେଟା ସେ ଦେଖାଲା ଆର୍ କହେଲା, ଇଟା ହେଉଛେ ମାଖନ୍ ଗଛ ଆଏ। ଦେଖ, ତାର୍ ଗଛ କେଡ଼େ ଛୋଟ ଆରୁ ଫଲଟା ବଡ଼, ବହୁତ ଓଜନ ବି ତାର୍। ହେଲେ ଇଟାକେ ବଡ଼ ଗଛେ ଦେବାର୍ କଥା। ଭଗବାନର କେତେ ବୁଦ୍ଧି ଯେ ଦେଖ, ଛୋଟ ଗଛେ ଦେଇଛନ୍। ଲେଖ, ନୋଟ୍ କରି କରି ଲେଖ ବଏଲା ଆର୍ କହେଲା ସେ ବାବାଜୀକେ। ଏନ୍ତା 2-4 ଦିନ ବିତିଗଲା ଆରୁ ଫେର୍ ଥରେ ସେ ଦୁଇ ଜଣ ଭେଟ ପଡ଼ଲେ ଆରୁ ରାସ୍ତାନେ ଯାଉଥିଲେ। ଚାଲିତେଲ୍ ଚାଲିତେଲ୍ ସେ ଲୋକଟା ଥକି ଯାଇଥିଲାନ ଆରୁ ସେ ଦେଖଲା ଗୋଟେ ଆମ୍ ଗଛଟେ ଅଛେ। ସେନ୍କେ ଯାଇକରି ସେ ଛାଏଁ ତଲେ ଟିକେ ବଏସି ବଏଲା ଆରୁ ଗଲା। ସେନ ବସଲା ଆର୍ କହେଲା ଯେ ଭଗବାନର ଟିକେ ବି ବୁଦ୍ଧି ନାଇଁ। ଦେଖ, ଇନ ଏଡ଼େ ବଡ଼ ଗଛଟେ ଅଛେ, ହେଲେ କେଡ଼େ ଛୋଟ ଆମ୍ ଫଲୁଛେ। ଏଡ଼କି ବଡ଼ ଗଛ ଠାନେ ତ ମାଖନ୍ ମାନେ ଫଲବାର୍ କଥା, ଆରୁ ଇ ଛୋଟ ଛୋଟ ଆମ୍ ମାନେ ତ କେହେନ୍ସି ଠାନେ ବି ଗୁଟେ ଫଲି ଯାଇଥିତା। ତାର୍ ପରେ ସ୍ୱୟଂ ଭଗବାନ ଉପରୁ ଥାଇକରି ତାଙ୍କର୍ ମନେ ଭାବଲେ ଆର୍ କହିଲେ ଯେ ଇ ଲୋକଟା ସବୁବେଲେ ଖାଲି ଅନ୍ୟ ଲୋକର୍ ଭୁଲ ବୁଝୁଛେ, ନିନ୍ଦା କରୁଛେ, ଦୋଷ ଦେଉଛେ। ରହ, ତାହାକେ ଟିକେ ଦେଖ୍ସି କହିଲେ ଆରୁ ପବନ ଏନ୍ତା ଜୋରରେ ଛାଡ଼ଲେ ଯେ ସେ ଆମଟା ଗଛ ଠାନୁ ଛିଡ଼ିକରି ଆସିକରି ପୁରା ତାର୍ ନାକ ଦେଖିଆ ବାଜଲା। ପୁରା ତ ନାକେ ଠାକ୍ ନା ବାଜଲା। ଆମଟା ତ ପାଚି ନେଇ ଥାଇ, କଞ୍ଚା ହେଇଥିଲା, ତ ଏତେ ଜୋରରେ ବାଜଲା ଯେ ସେ ପୁରା ମୂର୍ଚ୍ଛା ହେଇଗଲା। ଲୋକଟା ଯେତେବେଲେ ମୂର୍ଚ୍ଛା ହେଇଗଲା, ପାଖେ ଥିବାର୍ ସେ ବାବାଜୀ ବୁଢ଼ା କହିଲା ଯେ ପାଏନ୍ ଆନମି କେଁ କି ଔଷଧ ଆନମି କି ବୈଦ୍ୟ ଗୁନିଆକେ ଡାକମି? ସେ ଲୋକଟା କହିଲା ତାପରେ, ପହଲା ଯେନ୍ ନୋଟ୍ କରିଥିଲ ସେଟା କାଟିଦିଅ। ଭଗବାନକେ ଯେନ୍ ମୁଇଁ ଇଟା ନି ଜାନବାର୍, ସେଟା ନି ଜାନବାର୍ କହୁଥିନି, ସେଟା ସବୁ ମୋର୍ ଭୁଲ ଥିଲା। ଭଗବାନ ଯାହା କରିଛନ୍, ଯାହା ଦେଇଛନ୍, ସବୁ ଠିକ୍ ଦେଇଛନ୍। ତ ସେ ଛୋଟ ଆମନେ ସେ ଲୋକର୍ ଏତେ ଦଶା ହେଇଛେ, ତ ସେନ ଯଦି ମାଖନ୍ ଫଲିଥିତା ତ କାଣା ଅବସ୍ଥା ହେଇଥିତା? ସିଧା ତାର୍ ମୁଡ଼େ ବାଜିଥିତା। ତ ଦୋସ୍ତ, ଆମେମାନେ ସବୁବେଲେ ଖାଲି ଅଲଗା ଲୋକର୍ ଉପରେ ଦୋଷଟା ଲଦି ଦେସାଁ, ନିଜର୍ ଉପରେ କେତେବେଲେ ଦୋଷଟା ନି ନଉ। ଆଜିକାଲିର୍ ଲୋକମାନେ ସବୁ ଏନ୍ତା ହେଇଗଲେନ ଯେ କିଏ ଟିକେ ଉପରକେ ଉଠିଯିବା ବେଲେ ତାହାକେ ତଲକେ ଗିରାବାର୍ ଲାଗି ଚାହୁଁଛନ୍। ତ ଦୋସ୍ତ, ନିଜର ଉପରେ ନିଜେ ବିଶ୍ୱାସ ରଖୁନ୍, ଅନ୍ୟ ଲୋକର କଥାକେ ଧ୍ୟାନ ନି ଦଉନ୍, ଠିକ୍ ସେ ରହୁନ୍। ଜୟ ଜଗନ୍ନାଥ।